ଥେଟ ଆଧୁନିକ ନାଗପୁରୀ ନାଇଟ୍ ଆସନ୍ତା 24ରେ।
କି କାହାକୁ କାହାକୁ?
ଇନ୍ଦ୍ରଧନୁଷ ଇଭେଣ୍ଟ ମ୍ୟାନେଜମେଣ୍ଟ ତରଫରୁ ଥେଟ ଆଧୁନିକ ନାଗପୁରୀ ନାଇଟ୍ ଆସନ୍ତା 24 ତାରିଖ ଦିନ ସନ୍ଧ୍ୟା ସମୟରେ ଭଞ୍ଜଭବନ ଠାରେ ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସେକ୍ଟର 6 ସ୍ଥିତ ଇସ୍ପାତ ସରୋବରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ମୁଖ୍ୟ ଲୁଲୁ ସାହୁ, ବିଜୟ ସୁନ୍ଦର ରାୟ ପ୍ରମୁଖ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ଏହି କାର୍ଯ୍ୟକ୍ରମରେ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ନୃତ୍ୟ ଗୀତ ଥେଟ ଆଧୁନିକ ନାଗପୁରୀ ନାଇଟ୍ ଅନୁଷ୍ଠିତ ହେବ। ଏଥିରେ ପାରମ୍ପରିକ ଗୀତ, ଦୀପମାଲା ଲାକ୍ରା ଆଣ୍ଡ ଗ୍ରୁପ୍ ଦ୍ୱାରା ଓଡ଼ିଶୀ ନୃତ୍ୟ ସହ କଳାକାରଙ୍କ ଦ୍ୱାରା ନାଗପୁରୀ ଲୋକନୃତ୍ୟ ପରିବେଷଣ କରାଯିବ। ନୀତିଶ କଶ୍ୟପ, ସୁମନ ଗୁପ୍ତା ଓ ଉର୍ମିଳା ମହାନ୍ତ ପ୍ରମୁଖ ସୁପ୍ରସିଦ୍ଧ ଗାୟକମାନେ ସଙ୍ଗୀତ ପରିବେଷଣ କରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ମୁଖ୍ୟ ଅତିଥି ଓ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ, ଉଦ୍ଘାଟକ ତଥା ସମ୍ମାନିତ ଅତିଥି ଭାବେ ଗଣେଶ ପ୍ରସାଦ ବାଗାଡ଼ିଆ, ରାଜେଶ ମହାପାତ୍ର, ଶୁଭ ପଟ୍ଟନାୟକ, ଅମିତ ଅଗ୍ରୱାଲ, ସୁନୀଲ କାୟଲ, କମଲ ଅଗ୍ରୱାଲ, ଅଜିତ ତିର୍କୀ, ଡକ୍ଟର କୁନାଲ ବର୍ମା, ପବନ ଅଗ୍ରୱାଲ, ସନ୍ଦୀପ ମିଶ୍ର, ଦିଲ୍ଲୀପ ମହାପାତ୍ର, ସୁମିତ କୁମାର ଓ କାର୍ତ୍ତିକ ରାଉତ ପ୍ରମୁଖ ଯୋଗଦେବେ। ତେଣୁ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସହରବାସୀ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଅନୁଷ୍ଠାନ ତରଫରୁ ନିବେଦନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ସବିତା ଖାତୁନ, ରୂପା ଭଟ୍ଟ, ରିଷି ଆର୍ଯ୍ୟ, ଅନିତା ପଟ୍ଟନାୟକ, ରଶ୍ମିତା ମଲ୍ଲିକ, ଅଭିଷେକ ରାଉତ, ପ୍ରତୀକ ଶତପଥୀ, ଜ୍ଞାନରଞ୍ଜନ ପ୍ରଧାନ, ବନ୍ଦିତା ମାହାତ ପ୍ରମୁଖ ଉପସ୍ଥିତ ଥିଲେ।
ଗେଷ୍ଟ ଅଫ୍ ଅନର, ହଁ, ଗେଷ୍ଟ ଅଫ୍ ଅନର ହେଇଗଲେ ଆପଣଙ୍କର ଶୁଭ।
ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ।
ଠିକ ଅଛି, ଶୁଭ ପଟ୍ଟନାୟକ।
ମୁଁ ବିଜୟାନନ୍ଦ ସୁନ୍ଦର ରାୟ, ଏଇ ଇନ୍ଦ୍ରଧନୁଷ ଇଭେଣ୍ଟ ମ୍ୟାନେଜମେଣ୍ଟର ସେକ୍ରେଟାରୀ ଅଛି। ଆଉ ଆମେ ବହୁତ ଆଗରୁ ପ୍ରୋଗ୍ରାମ୍ କରିଆସୁ। ଏ ଯେଉଁ କରୋନା ପାଇଁ ଆମେ ଟିକେ ବ୍ରେକ୍ ହେଇଯାଇଥିଲୁ, ଆଉ ପୁଣି ସେଇଟାକୁ ଏଗେନ୍ ଆମେ ଆରମ୍ଭ କରୁଛୁ। ଥେଟ୍ ନାଗପୁରୀ ଯେଉଁ ପ୍ରୋଗ୍ରାମଟା ହେବ ଭଞ୍ଜଭବନ ଗ୍ରାଉଣ୍ଡରେ। ଆଉ ଏଥିରେ ଆମର ମୁଖ୍ୟ ଅତିଥି ରହିବେ ଜୁଏଲ ଓରାମ, ଦିଲ୍ଲୀପ ସାର୍, ଶୁଭ ପଟ୍ଟନାୟକ, ରାଜେଶ ମହାପାତ୍ର, ଏମିତି ଗଣ୍ୟମାନ୍ୟ ବ୍ୟକ୍ତି ରହିବେ। ବାଗାଡ଼ିଆ ସାର୍ ବି ଆସୁଛନ୍ତି। ତ ଏଇଟା ନେଇକି ଆମେ ପ୍ରୋଗ୍ରାମ୍ କରୁଛୁ। ଥେଟ୍ ନାଗପୁରୀ ଏଇଟା କରୁଛୁ। ଏଇଟା ରାଉରକେଲାର ନୁହେଁ ସାରା, ମାନେ ବାହାର ଇଏରୁ ବି, ରାଞ୍ଚି ଆଉ ଝାଡ଼ଖଣ୍ଡରୁ କଳାକାରମାନେ ଆସୁଛନ୍ତି। ସେମାନେ ତାଙ୍କ ପ୍ରତିଭା ଇଏ କରିବେ। ଆଉ ଆମେ ସମସ୍ତ ଅର୍ଗାନାଇଜେସନ୍ ମାନଙ୍କୁ ଇନଭାଇଟ୍ କରୁଛୁ, ଆସନ୍ତୁ, ଏହାର ଉପଭୋଗ କରନ୍ତୁ। ଆଉ ଏଇଟା ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଆଉ ଟ୍ରାଇବାଲ୍ ଉପରେ ଆମେ ବେସ୍ କରିକି ପ୍ରୋଗ୍ରାମଟା କରୁଛୁ।
ଧନ୍ୟବାଦ।
ନମସ୍କାର। ଆମର ଆସନ୍ତା ସଣ୍ଡେ ଦିନ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇଟା ଯେଉଁ ଅର୍ଗାନାଇଜ୍ କରୁଛନ୍ତି, ସେଇଟା ଆମର ଇନ୍ଦ୍ରଧନୁଷ ଇଭେଣ୍ଟ ମ୍ୟାନେଜମେଣ୍ଟ। ତାର ପ୍ରୋପ୍ରାଇଟର ଅଛନ୍ତି ଲଲାଟେନ୍ଦୁ ସାହୁ ସାର୍। ଆମେ ସବୁ ତାଙ୍କର ଅର୍ଗାନାଇଜେସନର ଗୋଟେ ଗୋଟେ ସେନା ବାହିନୀ। ଆମେ ଚାହୁଁଛୁ କି ଆମର ଓଡ଼ିଶାର ଯେଉଁ କଳାକାରମାନେ ଯେଉଁମାନେ ଅଛନ୍ତି ଏବଂ ସେମାନଙ୍କର ପ୍ରତିଭା ଲୁଚାୟିତ ହିସାବରେ ଅଛି, ତାକୁ ଆମେ ଟାଣି ଆଣିବା ପାଇଁ ଏଇ ପ୍ରୋଗ୍ରାମଟି, ଏଇ କାର୍ଯ୍ୟକ୍ରମଟିକୁ ଆମେ ରଖିଛୁ, ଯାହାକି ଆମର ଏଥିରେ ମୁଖ୍ୟ ଅତିଥି ଅଛନ୍ତି ଶ୍ରୀଯୁକ୍ତ ଜୁଏଲ ଓରାମ ସାର୍, ଦିଲ୍ଲୀପ ସାର୍ ଏବଂ ଶୁଭ ପଟ୍ଟନାୟକ ସାର୍ ଏବଂ ବାଗଡ଼ିଆ ସାର୍। ଏଇ ଯେଉଁ କାର୍ଯ୍ୟକ୍ରମଟାକୁ ଆମେ ଆପଣଙ୍କର ସହଯୋଗରେ ଆମେ ଚାହୁଁଛୁ କି ସୁନ୍ଦରଗଡ଼ ଜିଲ୍ଲାରେ ବି ଯେଉଁ ଟ୍ରାଇବାଲ୍ ପିଲାମାନେ ଅଛନ୍ତି, ଆଦିବାସୀ ନୃତ୍ୟ ଯେଉଁମାନେ କରୁଛନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ କଳା ପ୍ରତିଭା ଅଛି, ତାକୁ କେମିତି ଏଇ ଅର୍ଗାନାଇଜେସନ୍, ଇନ୍ଦ୍ରଧନୁ ମ୍ୟାନେଜମେଣ୍ଟ ଅର୍ଗାନାଇଜେସନ୍ କେମିତି ତାଙ୍କୁ ଆଗକୁ ଆଣୁ ଏବଂ ସେମାନେ ଓଡ଼ିଶା ନୁହେଁ, ଭାରତବର୍ଷରେ ତାଙ୍କର ସୁନାମ ଅର୍ଜନ କରନ୍ତୁ ବୋଲି ଏହା ଆମର ଆଶା ଏବଂ ବିଶ୍ୱାସ।
ନମସ୍କାର, ଜୟ ଜଗନ୍ନାଥ। ଇନ୍ଦ୍ରଧନୁଷ ଇଭେଣ୍ଟ ମ୍ୟାନେଜମେଣ୍ଟ ଆମର ସହରରେ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ସହ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ଆମର କଳା ଉପରେ, ପ୍ଲସ୍ ଆମର ଇଭେଣ୍ଟ ମ୍ୟାନେଜମେଣ୍ଟ ପୁରା ଅଲ୍ ଇଣ୍ଡିଆ ବେସିସ୍ରେ ଚାଲୁଛି। ବଟ୍ ଆମେ ରାଉରକେଲା ପାଇଁ ସବୁବେଳେ ଗୋଟେ ଟ୍ରାଇବାଲ୍ ଉପରେ ଏଇ ଇଭେଣ୍ଟ ମ୍ୟାନେଜମେଣ୍ଟକୁ ରଖୁ। ଆମର ଏଇ କାର୍ଯ୍ୟକ୍ରମରେ ଯେମିତିକି ଜୁଏଲ ଓରାମ ସାର୍ ଅଛନ୍ତି, ଦିଲ୍ଲୀପ ରାୟ ସାର୍ ଅଛନ୍ତି, ଶୁଭ ପଟ୍ଟନାୟକ ସାର୍, ଗଣେଶ ବାଗାଡ଼ିଆ ସାର୍, ରାଜେଶ ମହାପାତ୍ର ସାର୍, ତା ଛଡ଼ା ଆଉ ବ୍ୟକ୍ତିବିଶେଷ ଯେଉଁମାନଙ୍କୁ ଆମେ ଏଥିରେ ମୁଖ୍ୟ ଅତିଥି ଭାବେ ରଖିଛୁ। ଆଉ ସ୍ପେଶାଲି ଆମ ଓଡ଼ିଶା କଲଚରକୁ ରଖିକିରି ଦୀପମାଲା ଲାକ୍ରା, ଯିଏକି ଏଥିରେ ଓଡ଼ିଶା ପରଫର୍ମାନ୍ସ, ଓଡ଼ିଶୀ ପରଫର୍ମାନ୍ସ ଦେବାକୁ ମଧ୍ୟ ଆସୁଛନ୍ତି। ତା ସାଙ୍ଗରେ ତା ଛଡ଼ା ଆମର ଝାଡ଼ଖଣ୍ଡରୁ ବି ତାଙ୍କର ଫୋକ୍ ଡ୍ୟାନ୍ସ ଉପରେ ବି ବହୁତ ଏଥିରେ କାର୍ଯ୍ୟକ୍ରମ ରହିଛି। ପ୍ଲସ୍ ଆଧୁନିକ ଏବଂ ଠେଟ୍ ନାଗପୁରୀ ଉପରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ବହୁତ ଆଶା କରୁଛୁ ବହୁତ ଭଲ ଭିଡ଼ ହେବ ଆଉ ସମସ୍ତଙ୍କର କୋଅପରେସନ୍ ଏ କାର୍ଯ୍ୟକ୍ରମଟି ଚାଲିଛି। ଆଉ ଆମର ଯେଉଁ ସବୁ ମେମ୍ବର୍ସ ମାନେ ଏଥିରେ ବହୁତ ସହଯୋଗ କରୁଛନ୍ତି। ଆଉ ତା ଛଡ଼ା ବି ଆମକୁ ବାହାର ବ୍ୟକ୍ତିବିଶେଷ, ପ୍ରେସ୍, ମିଡ଼ିଆ, ପ୍ରଶାସନ ଆମକୁ ଏଥିରେ ବହୁତ ସପୋର୍ଟ କରିକି ଆଗେଇ ଆଣିଛନ୍ତି। ଆଉ ଏଇଟା ସବୁ ବର୍ଷ ହେଇ ଆସୁଛି ମଧ୍ୟ। ଏବେ ମଝିରେ କରୋନା ପାଇଁ ଆମେ କିଛି ସମୟ ପାଇଁ ବନ୍ଦ ହେଇଯାଇଥିଲୁ, ବଟ୍ ଏବେ ପୁଣି ଆମେ ଷ୍ଟାର୍ଟ ନେଲୁ ଆଉ ଏଇଟା ଏଇଭଳି ଚାଲୁଥିବ। ଆସନ୍ତା ଦିନରେ ଆମର ଏଇଟା ଗୋଟେ ଶତ ଚେଷ୍ଟା ରହିବ କି ଆମେ ଏଇ କାର୍ଯ୍ୟକ୍ରମକୁ ଆହୁରି ଆପଣମାନଙ୍କ ସହଯୋଗରେ, ଅନ୍ୟାନ୍ୟମାନଙ୍କର ସହଯୋଗରେ ଆଗେଇ ଚାଲିବୁ।
ଧନ୍ୟବାଦ।
ଧନ୍ୟବାଦ।